ଆଜିଠୁ ମୁଁ ଆପଣଙ୍କ ପାଇଁ ନେଇ ଆସିବି ମ୍ୟାଜିକ୍ ଅଫ୍ ରିଜନିଂ। କ'ଣ ମ୍ୟାଜିକ୍ ଅଫ୍ ରିଜନିଂ? ଏଭ୍ରିଡେ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଡିଫରେଣ୍ଟ ଲଜିକ୍ର କ୍ୱେଶ୍ଚନ୍ ନେଇ ଆସିବି ଆଣ୍ଡ ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଗୋଟେ ଦେବି, ଯେଉଁଟାକି ଆପଣ କମେଣ୍ଟ ବକ୍ସ ଦେବେ। ତ ମ୍ୟାଜିକ୍ ଅଫ୍ ରିଜନିଂର ଡେ ୱାନ୍ର ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ରହୁଛି, 142 is related to 15, ତ similarly 234 is related to dash. 142 ସହିତ ରିଲେସନ୍ 15 ଯାହା ଅଛି, 234 ସହିତ କ'ଣ ଆସିବ? ବଢ଼ିଆ ଲଜିକ୍ ଲାଗିଛି। ଦେଖନ୍ତୁ କ'ଣ ହେଇଛି ଏଠି। 142, କୌଣସି ସ୍କୋୟାର କେଉଁ ଲାଗିନାହିଁ। ଯଦି ଭଲସେ ବୁଝିବା, ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଇଚ୍ ଡିଜିଟ୍ ଯଦି ମଲ୍ଟିପ୍ଲାଏ କରିବି, କେତେ ଆସିଲା? 8। ଯଦି ସବୁ ଡିଜିଟ୍କୁ ମୁଁ ସମ୍ କରିବି, 1 plus 4 plus 2 କ'ଣ ଆସିଗଲା ନା 7। ଯଦି ମଲ୍ଟିପ୍ଲିକେସନ୍ର ରେଜଲ୍ଟ ଆଉ ସମ୍ ରେଜଲ୍ଟକୁ ମୁଁ କ'ଣ କରିବି, ଆଡ଼ିସନ୍ କରିବି, ରେଜଲ୍ଟ କ'ଣ ଆସିଲା? 15। ସିମିଲାରଲି 234 ଅଛି, କ'ଣ ଆସିବ ତାହେଲେ? 2 ଇଣ୍ଟୁ 3 ଇଣ୍ଟୁ 4 କେତେ ଆସିଗଲା ଆପଣଙ୍କର? 24। ତା ସହିତ ଆମେ 2 plus 3 plus 4, 9 addition କଲେ କ'ଣ ଆସିବ? 33 ଆସିବ। ଅପସନ୍ ସି ହେବ ଏ କ୍ୱେଶ୍ଚନର ସଠିକ୍ ଆନ୍ସର୍। ଲଜିକ୍ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ତ ସିମିଲାରଲି ଆଉ ଗୋଟେ ଲଜିକ୍ରେ ଏଇ କ୍ୱେଶ୍ଚନ ଆନ୍ସର୍ କ'ଣ ଆସିବ ନିହାତି ଭାବରେ କମେଣ୍ଟ ବକ୍ସ ଜଣାନ୍ତୁ। 987 is to 24, 483 is to 15, then which is related to 20? Option ରହିଲା, କମେଣ୍ଟ ବକ୍ସ ଆନ୍ସର୍ ଦେବେ। ଯଦି ଏଇଭଳି ଟ୍ରିକି ୱେରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟି ସେୟାର କରିବେ ସାଙ୍ଗମାନଙ୍କ ସହିତ। Thank you.